ଆଜି ପୁରୀ ଜିଲ୍ଲା ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ବନ୍ଦ ରଖିଛନ୍ତି। ସରକାରଙ୍କ କୋହଳ ମନୋଭାବରୁ ଆଜିର ଏହି ସମସ୍ୟା ଭିତରେ ଅଲ୍ ଓଡ଼ିଶା ଟ୍ରକ୍ ମାଲିକମାନଙ୍କ ଅସନ୍ତୋଷ ଦେଖାଯାଉଛି। ଟ୍ରକ୍ ଯେତେବେଳେ ଘାଟରୁ ବାଲି କିମ୍ବା ଗୋଡ଼ି ଆଣିଥାଏ, ସେଥିପାଇଁ ଘାଟ ନିଲାମ ନେଇଥିବା ବ୍ୟକ୍ତିଙ୍କୁ ରୟାଲ୍ଟି ଦେଇ ଆଣୁଛନ୍ତି। କିନ୍ତୁ ସେହି ସ୍ଥାନରେ ସରକାର ରୟାଲ୍ଟି ନ ନେଇଥିବାରୁ ସେହି ସ୍ଥାନରୁ ଟ୍ରକ୍ ମାଲ ନେଇ ରାସ୍ତାରେ ଆସୁଥିବା ସମୟରେ ଟ୍ରକ୍ ଡ୍ରାଇଭରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଦାଦାବଟି, କେଉଁଠି ଚାନ୍ଦା ଆଦାୟ ସହିତ ପୋଲିସଙ୍କ ପ୍ରଭାବ ଦେଖିବାକୁ ପଡୁଛି। ଯଦି ସରକାର ଏଥିପ୍ରତି ଗୁରୁତର ଭାବେ ଧ୍ୟାନ ଦିଅନ୍ତି, ଏହି ସବୁ ସମସ୍ୟା ଆଉ ନିଶ୍ଚିତ ଭାବରେ ଦୂର ହୁଅନ୍ତା ବୋଲି ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ କହିଛନ୍ତି। ଏହି ଧାରଣାରେ ଉପସ୍ଥିତ ଥିଲେ ସଂଘର ସମ୍ପାଦକ ଅମିତ ଅରୁଣ ବିଶ୍ୱାଳ ସମେତ ମେମ୍ବର ଲକ୍ଷ୍ମୀ ନାରାୟଣ ସାହୁ, ବିଜୟ କୁମାର ଖୁଣ୍ଟିଆ, ଅମିୟ ରଞ୍ଜନ ଜେନା ଏବଂ ସଂଘର ଅନେକ ମେମ୍ବର ଏହି ଧାରଣାରେ ଯୋଗ ଦେଇଛନ୍ତି।
ଆମେ ଶ୍ରୀକ୍ଷେତ୍ର ଟ୍ରକ୍ ମାଲିକ ସଂଘ ଏ ଜାଗାରେ ଏକଜୁଟ ହେଇଛୁ ଗୋଟେ ବନ୍ଦ ଡାକରା ନିମନ୍ତେ, ଯେଉଁଟାକି ଆଜି ଆମର ୟୁନାଇଟେଡ୍ ଟ୍ରକ୍ ଓନର୍ ଆସୋସିଏସନ୍, ଯିଏକି ଆମର ଇଷ୍ଟର୍ଣ୍ଣ ଜୋନ୍, ସେଣ୍ଟ୍ରାଲ ଜୋନ୍ ଏବଂ ମାତ୍ରାଧିକ ଟ୍ରକ୍ ଓନର୍ ଆସୋସିଏସନ୍ ଏକ ମିଳିତ ବୈଠକ କରିଥିଲେ, ଯେଉଁଟାକି ଏମ୍ସ ହସ୍ପିଟାଲ ଭୁବନେଶ୍ୱର ଠେଇ ହେଇଥିଲା 3/11/2024ରେ। ଯେଉଁ ଆଲୋଚନାଟି ଆମର ଗଭର୍ଣ୍ଣମେଣ୍ଟ ସ୍ତରୀୟ ହୋଇଥିଲା, ସେଇ ନିମନ୍ତେ ଗଭର୍ଣ୍ଣମେଣ୍ଟ ଆମର କୌଣସି ପ୍ରକାର ଆବେଦନ ଶୁଣିନଥିଲେ। ଶୁଣିନଥିବା ଫଳରେ ଆଜି ଏକ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାଟିରେ ଆମର ମୁଖ୍ୟ 11ଟି ଦାବି ତାଙ୍କୁ ଦିଆଯାଇଥିଲା, ଯେଉଁ 11ଟି ଦାବିର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ ରୟାଲ୍ଟି। ରୟାଲ୍ଟି ଆପଣ ଆମଠୁ ଠିକ୍ ସମୟରେ ଠିକ୍ ପରିମାଣ କଲେକ୍ସନ୍ କରନ୍ତୁ। ଆମେ ରୟାଲ୍ଟି ଦେବାକୁ ଇଚ୍ଛୁକ, ଆପଣ ଆମଠୁ ରୟାଲ୍ଟି କାହିଁ ନେଉନାହାନ୍ତି? ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଆମର ଏଇ ଆବେଦନଟା ରହିଥିଲା, ଯେଉଁଟାକି ସେମାନେ କହିଥିଲେ ଆମେ ସିଷ୍ଟମଟାକୁ ତୁରନ୍ତ ସିଷ୍ଟମାଟିକ୍ କରିଦେବୁ। ପରବର୍ତ୍ତୀ କାଳରେ ଦେଖିବାକୁ ମିଳିଲା ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଉ ଶାସନ କାଳକୁ ଆସିଲେ ନାହିଁ ଏବଂ ଡବଲ ଇଞ୍ଜିନ୍ର ସରକାର ଆସିଲେ। ତେଣୁ ଆମେ ସବୁ ଆଶ୍ୱସ୍ତି ହେଲୁ ଯେ ଡବଲ ଇଞ୍ଜିନ୍ର ସରକାର ନିହାତି ରୂପେ କିଛି ନା କିଛି ଗୋଟେ ଭଲ କରିବେ।
ଆମେ ବହୁତ ଏବେ ହଇରାଣ ହେଉଛୁ। ଆମ ପୋଲିସ ପାଖରେ ଅଟକି ମନ ଇଚ୍ଛା ପଇସା ନେବାକୁ ଆଦାୟ କରୁଛନ୍ତି। ଆମକୁ ମାନେ ଉଚିତ ରୟାଲ୍ଟି ପେପର ଦେଉନାହାନ୍ତି। ରୟାଲ୍ଟି ପେପର ଦେଲେ ବି ସେଟା ଅଥେଣ୍ଟିକେଟେଡ଼ ନୁହେଁ। ସରକାର ଏ ବିଷୟରେ ବୁଝିବା ଦରକାର ଯେ
ଏଇ ବିଷୟରେ ଆପଣ ରୟାଲ୍ଟି ପେପର ମିଳୁନି ବୋଲି ଆପଣ କୋଉଠି କୋଉଠି ଆପଣଙ୍କର ଦାବି ଆପଣ ଉପସ୍ଥାପନା
ବିଗତ ଦିନରେ ଆମେ ପ୍ରଶାସନକୁ ଜଣାଇଥିଲୁ ଏବଂ ବାରମ୍ବାର ଜଣାଇବା ପରେ ବି ପ୍ରଶାସନ କିଛି ବୁଝୁନାହିଁ। ଏଇଟା ଆକ୍ଚୁଆଲି ଘାଟକୁ ଜଗିବା ଦରକାର। ଯେଉଁ ଘାଟକୁ ନିଲାମ କରାଯାଉଛି, ଯେଉଁଠି ମାନେ ବାଲି କିମ୍ବା ଯେକୌଣସି ଜିନିଷ ଉତ୍ତୋଳନ ହେଉଛି, ତାକୁ ବନ୍ଦ କରିବା ଦରକାର। ଗାଡ଼ିବାଲା ଆମେ ଏତେ ଏତେ ଟଙ୍କା ଟ୍ୟାକ୍ସ ଦେବୁ, ଇନ୍ସୁରାନ୍ସ ସବୁ ଦେଇକିରି। ଆରଟିଓ ତ ଏ ବିଷୟରେ ନାହିଁ। ଆରଟିଓ ତ ଅଲଗା ଡିପାର୍ଟମେଣ୍ଟ, ଏଇଟା ଅଲଗା ଡିପାର୍ଟମେଣ୍ଟ। ଆରଟିଓ କିଛି ଅଭିଯୋଗ ଆମର ଅଭିଯୋଗ, ଉଚିତ ରୟାଲ୍ଟି ପେପର ଦିଆଯାଉ ଏବଂ ଠିକ୍ ଠିକ୍ରେ ଗାଡ଼ି ଚଳାଚଳ ହେବ।
ଆପଣଙ୍କ ଅଭିଯୋଗ କ'ଣ ଅଛି? ଠିକ୍।
ସେଥିପାଇଁ ଆମେ ଅନିର୍ଦିଷ୍ଟ କାଳ ପାଇଁ ଏ ଷ୍ଟ୍ରାଇକ୍ ବଜାୟ ରଖିବୁ, ଯେପର୍ଯ୍ୟନ୍ତ ଆମକୁ ଦାବି ପୂରଣ ନ ହୋଇଛି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।